ପୁରା ନଷ୍ଟ ନା?
ଆଡଲ୍ଟ ଏଜ୍ ହେବା ପରେ ତାକୁ ଛାଡ଼ିଦେଲେ ଆଉ ଏତିକି ଦିନ ବଞ୍ଚିବ ଆମ ପାଖ।
ହଁ,
ମାଲିକ ଆଉ ନେଉନି କି?
ନା ନା।
ଅପେକ୍ଷାର ଅନ୍ତ ହେଇଛି।
ସମସ୍ତେ ଅପେକ୍ଷା କରୁଥିଲେ, କରିଦବା।
ଆଜି ଲାଷ୍ଟ ଏବେ।
Welcome.
ଜୟ ସୀତାରାମ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଜି ସକାଳୁ ସକାଳୁ ଆମର ଟିକେ ଏଠି କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି। ଏଇଗୁଡ଼ା ଗ୍ରୀନ୍ ସିଟ୍ ଆଉ ଟ୍ରାନ୍ସପରେଣ୍ଟ ସିଟ୍ ଗୁଡ଼ା ଆଉ ସେ ପାଇପ୍ ଫାଇପ୍ ସବୁ ଆସିଯାଇଛି। ଏଇ ଯେଉଁ ଆକ୍ଚୁଆଲି ଆମେ ଜାଲିଟା କରିଦେଇଥିଲୁ, ଉପରଟା ବି ଜାଲି ଥିଲା, କିନ୍ତୁ ସେଇଟା କ'ଣ କି ଖରାଟା ବହୁତ ଆସୁଛି ନା, ତେଣୁ ତା ଉପରେ ଟ୍ରାନ୍ସପରେଣ୍ଟ ଦେଇକି ସେଟ୍ କରିଦେଲେ ଆମର ମିଆଁଉ ଗୁଡ଼ା ବଢ଼ିଆରେ ଟିକେ ଏଠି ବୁଲାବୁଲି କରିବେ, ତାଙ୍କୁ ଗରମ ଲାଗିବନି। ଆଉ ସେ ଯୋଉ ପାୟଲ ଯୋଉ ଚଢ଼େଇ ଦିଟା ଦେଇଛି ନନାକୁ ଅଙ୍କଲ, ଯୋଉ ଚଢ଼େଇ ଦିଟା ଦେଇଛି ତା ପାଇଁ ଆପଣ ନନା ସାଙ୍ଗେ ପ୍ଲାନିଂ କରିଦେଇଛନ୍ତି, ମତେ କିଛି କହିନାହାନ୍ତି।
ମାନେ ସବୁ କିଛି କହିଯାଉଛି କି ଆମେ ସେଠି ସିଟ୍ ନେବା ପାଇଁ ଗଲାବେଳେ ଆମେ ଭାବିଲୁ କି ଏକାଥରେ ଜିନିଷ ଗୁଡ଼ା ଆସିଯାଉ, କାମ ସରିବ।
ନେଇଯିବା। ହଁ, ତ ଚଢ଼େଇ ଗୁଡ଼ା ପାଇଁ
ସେ ପାୟଲ ଦେଇଛି, ମାନେ ଏତେ ସ୍ନେହରେ ଦେଇଛି, ମାନେ ତାର ଜନ୍ତୁ ଗୁଡ଼ାକ ବି ତ ଭଲରେ ରଖିବା।
ହଁ ନା, ସେଇ ଏତେ ଛୋଟ କେଜ୍ଟାରେ ନା ସେ ଭଲରେ ରହିପାରୁନି।
ନାଇଁ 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 ନାଇଁ, ସେମାନେ ଉଡ଼ିବା କଥା।
ଆଉ ତାପରେ ସେ ନା ସେଇ କେଜ୍ଟା ଯୋଉଟାରେ ଆମେ ଠେକୁଆ ରଖିଥିଲେ ନା, ସେଟା ତଳ ଆଡ଼େ କଣା ଅଛି, ସେଟା ବାହାରିଯିବ, ସେଟାରେ ବି ହେଇପାରିବନି।
ହଁ, ନାଇଁ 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 ନାଇଁ, ସେଟା ନାଇଁ, ତାଙ୍କର ପାଇଁ ବନେଇବା ତାଙ୍କର ଷ୍ଟାଇଲରେ।
ତ ସ୍ପେଶାଲ ତ କୋଉଠି ବନେଇବା ଅଙ୍କଲ?
ସେଇ ଇଏ ମୁଁ ଭାବୁଛି କି ସେଇ ଯୋଉ ସୁଜନା ଗଛ ନାଇଁ ତ ଇଏ ତାର ସେପଟେ ଇଏ ଯୋଉ ଆମ୍ବ ଗଛ ପାଖରେ।
ହଁ। ଅଙ୍କଲ, ଏଇ ଜାଗା ହଁ ଯେ, ଏଇ ଜାଗାଟା ପାଇଁ ନା ମୁଁ ଗୋଟେ ଅଲଗା ପ୍ଲାନିଂ କରିଛି, ସେଟା ସରପ୍ରାଇଜ ଥାଉ।
ସେଟା ସରପ୍ରାଇଜ।
ମୁଁ ଯୋଉ ପ୍ଲାନ୍ଟା କରିଛି ନା, ତାଙ୍କ ପାଇଁ ଟିକେ ଲମ୍ବା ଜାଗା ଦରକାର, ବଡ଼ ଜାଗା ଦରକାର, ଏଠୁ ସେ ପର୍ଯ୍ୟନ୍ତ ଟିକେ ଦରକାର ହବ।
ହଁ, ଦେଖାଯିବ।
ତ
କିଏ ଆସିଲା ଠିକ ଦେଖେ। ହ୍ୟାଲୋ। ହଁ,
ଜାକିର ଏଠି ପରମାନେଣ୍ଟ କାମ ଅଛି, ପରମାନେଣ୍ଟ ଜାକି।
ଯାହାହେଲେ ବି ବେଚାରା ଡାକିଲେ ତ ପଳେଇ ଆସୁଛି,
ହଁ
ଆଉ
ସେଇଟା ବଡ଼ ଜିନିଷ।
ହଁ,
ଆମେ ତ ଘର ଲୋକ ଭଳିଆ ହେଇଗଲାଣି, ସେ ଆମେ କିଛି ତାର ସେ ନିଜେ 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 ତାର ସେ କରିଚାଲିଥାଏ।
ଘର ଲୋକ ଯାକି ଆମର ଫ୍ୟାମିଲି ମେମ୍ବର ହେଇଗଲା। ହଁ
ଆପଣ ଯୋଉଦିନ ଆସିଲେ ହଁ ଫାଷ୍ଟ ଦେଖିନଥିଲେ, ଏଇଟା ଆସିଥିଲା, ତା ଚୁଟି ପୁରା କାଟି ଦିଆ ହେଇଛି ସେପଟେ, ପୁରା ବାହାରକୁ ନେଇକି ସବୁ ଉଡ଼ିବ ନା ଏଠି, ସେଥିପାଇଁ ବାହାରେ ନେଇକି ତା ଚୁଟି କାଟି ଦେଇକି ବଢିଆ।
ହଁ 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 ହଁ
ତା ଆଖିଟା ନନା ଏବେ ଠିକ ଲାଗିଲାଣି?
ନାଇଁ, ତା ଆଖିଟା ପୁରା ନଷ୍ଟ ହେଇଯାଇଥିଲା, ଯାହା ହଉ ଏବେ ଟିକେ ବାଗକୁ ଆସିଛି।
ହଁ ନା, ଗୋଟେ ଆଖି ତ ତାର ପୁରା ନଷ୍ଟ ନା।
ହୁଁ।
ଓଇ
ତାକୁ ଆଡଲ୍ଟ ଏଜ୍ ହେବା ପରେ ତାକୁ ଛାଡ଼ିଦେଲେ ଆଉ।
ହଁ।
ହଁ
ହଁ।
ସେ ମାଲିକ ଆଉ ନେଉନି କି?
ନା ନା, ସେ ନା ଫୋନ ଉଠଉନି।
ନେବନି?
ଅଙ୍କଲ, ଗୋଡ଼ଟା
ହଁ, ସେଇ ମୁଁ ବାହାଘର ଯିବା ଆଗରୁ ଯୋଉ ଆସିଥିଲା।
ଗୋଡ଼ଟା ଠିକ ହେଇଗଲା ତ ନା। ହଁ ହଁ ହଁ।
ଯେ ଗୋଡ଼ଟାର ଅବସ୍ଥାଟା ତାର କେତିକି ବଞ୍ଚିଲା ଦେଖୁଛନ୍ତି ନା, କିନ୍ତୁ ଚାଲିପାରିବ, କିଛି ଅସୁବିଧା ହବନି।
ହଁ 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 ହଁ
ତାର ଆଙ୍ଗୁଳି ମାତ୍ର ଦିଟା ନଖ ଅଛି,
ହୁଁ।
ହଁ,
ଯାହା ବି ହଉ ଠିକ ହେଇଗଲା ଛୁଆଟା।
ଯାହା ବି ହଉ ବଞ୍ଚିଗଲା ତ ଛୁଆଟା।
ଆଚ୍ଛା, ଏଇଟାକୁ ଏଇନା ଆମେ ବାହାରେ ଛାଡ଼ି ପାରିବା କି?
ବଞ୍ଚିଗଲା।
ନାଇଁ।
ଯିଏ ଆଣିକି ଛାଡ଼ିଥିଲେ ବି ସେମାନେ ବି ଆଉ ଲାପତା,
କାହାକୁ?
ହଁ,
ତେଣୁକି କେମିତି କ'ଣ କରିବା ଆଉ ରହିଲା।
ଦେଖିବା ରହିବ ଆଉ।
ହଁ,
ୟାର କିଛି ଇମ୍ପ୍ରୁଭମେଣ୍ଟ ହେଲା ନା ନାଇଁ?
ୟାର ଅଙ୍କଲ ସାର୍ କହୁଥିଲେ ନା,
ଆଁ।
ହଁ
ୟାର ବହୁତ ଦିନ ହେଇଗଲାଣି ନା, ଯୋଉ ଜଗନ୍ନାଥ ଆଣିକି ତାକୁ ପହଞ୍ଚେଇଲେ ନା, ସେତେବେଳେ ଅଲରେଡି ତାର ବହୁତ ଦିନ ହେଇଯାଇଛି, ତେଣୁ ତାର ଇମ୍ପ୍ରୁଭଟା ବହୁତ କଷ୍ଟରେ।
ହଁ ହଁ, ଓହୋ,
ନା,
ଦେଖିବା, ଚେଷ୍ଟା ତ କରିବା।
ଆମକୁ ବି ଚେଷ୍ଟା କରୁଛୁ ଗୋଡ଼ ଟିକେ ହଁ
ଏବେ ଯାହା ହଉ ଲଗେଇଲାଣି ଗୋଡ଼ ତାର, ଇଞ୍ଜେକ୍ସନ ଦିଆ ହଉଛି, ସବୁ ହଉଛି।
ହଁ
ଦିଆ ହଉଛି, ତା ପାଇଁ ତ ଗାଡି ସ୍ୱତନ୍ତ୍ର କରାହେଇଛି। ସିଏ ତ ସନ୍ଧ୍ୟା ସକାଳ ହେଲା ମାନେ ଆମକୁ ରଖିଦଉନି, ଆଗେ ଚାଲ।
ଆଉ ଗୋଟେ ଥମାସ ଏଇ ଦେଖ ଏଇଟା।
ହଁ,
ହଉଛି ଏଇନା ବି ଖୋଲିଦେଲେ ଅବଶ୍ୟ ହଉଛି ଯେ ତା ଆଖିଟା ଦେଖୁଛନ୍ତି ନା, ହଠାତ୍ ଏଇଟା
ହଁ
ଓହୋ, କ୍ୟାଟରେକ୍ଟ ବଢିଆ ନାଇଁ?
କେମିତି ହେଇ, ହଁ କ୍ୟାଟ୍ରାଇଟ୍ ତ ନାହିଁ,
ହଁ।
ହୁଁ,
ଆଖିଟା କିନ୍ତୁ ହଠାତ୍ କିନା ଆଜି ଏମିତିଆ ହେଇଯାଇଛି।
ଓହୋ,
ଏଇଟା ୱାର୍ମ ପ୍ରୋବ୍ଲେମରୁ ହୁଏ। ଏଇଟା ଦେଶୀ କୁକୁର ବୁଲୁଛନ୍ତି ବାହାରେ, ଷ୍ଟ୍ରିଟ୍
ହଁ
ବୁଲୁଛନ୍ତି ନା।
ଡଗ୍।
ହୁଁ,
ଷ୍ଟ୍ରିଟ୍ ଡଗ୍କୁ ଏଇଆ ହଉଛି ଅସୁବିଧା, କେୟାର ନେବା ପାଇଁ ବହୁତ ଇଏ କରିବାକୁ ପଡ଼େ।
ଏଇଟା ଖୋଲିଦେଲେ ଏବେ ବାହାରୁଛି କି ପଛଟା?
ହେଁ,
ଏଇଟା ତାର ବାନ୍ଧି ବାନ୍ଧି ନା ନା, ଏଗୁଡ଼ା ଟିକେ ଟିକେ ଘା ହେଇଗଲାଣି।
ଖୋଲିଦେଲେ କିଛି ନାହିଁ ଯେ, କିନ୍ତୁ ସେ
ଖୋଲିଦବା, ଟିକେ ଟିକେ ଖୋଲିଦବା, ନହେଲେ ପୁରା ଘା ହେଇଯାଉଛି ନା, କଟି ଯାଉଛି ତାର ଭିତରେ ବାନ୍ଧିକି ରଖିଲା ବେଳକୁ।
ହଁ ହଁ, ତୁ ବାରମ୍ବାର ଧ୍ୟାନ ଦବ।
ନାଇଁ, ତଥାପି ଯେତିକି ଅଙ୍କଲ ଯେତିକି ବି ହଉଛି ବହୁତ ହେଇପାରୁଛି ଆମ ଦ୍ୱାରା।
ବହୁତ।
ଆଉ କେତେ ଆମେ ତ ସେଇଥିପାଇଁ ଏମାନଙ୍କର ଏତିକି। ଆଚ୍ଛା ଅଙ୍କଲ, ମାନେ ସମସ୍ତେ ଆଜି କମ୍ପ୍ଲେନ କରିଛନ୍ତି ଯେ ଭିଡିଓଟା ଟାଇମରେ ଆସିପାରୁନି।
ହଁ,
କେମିତି ଟାଇମରେ ଆମେ
ସେଟା ସେମାନେ ଫ୍ୟାକ୍ଟ କହୁଛନ୍ତି, ଲେକିନ ଗୋଟେ ଜିନିଷ ଏତିକି କଲା ପରେ ଭିଡିଓ ହେଇଯାଉଛି, ସେଟା ସବୁଠୁ ବଡ ଜିନିଷ।
ଆମ ପାଇଁ, ହଁ ସତ କଥା। ହୁଁ, ବଡ ଜିନିଷ ଯେ ସେମାନେ ବି ଅପେକ୍ଷା କରୁଛନ୍ତି ସମସ୍ତେ ଟିକେ, ଆକ୍ଚୁଆଲି ସେତିକି ଭଲ ପାଇବା ଦଉଛନ୍ତି ସମସ୍ତେ।
ଏତି ସେଟା ଭଲ ପାଇବା ଦଉଛି, ସେଥିପାଇଁ ତାଙ୍କ ଡିମାଣ୍ଡ ଚେଷ୍ଟା କରିବା ପୁରା କରିବା ଟାଇମଲି ଗୋଟେ।
ହଁ, ଟାଇମଟା କିନ୍ତୁ ବାଇଚାନ୍ସ ଯଦି କୋଉଦିନ ଟିକେ ଏପଟ ସେପଟ ହଉଛି, ଟିକେ ସମସ୍ତଙ୍କୁ କ୍ଷମା ମାଗୁଛୁ ଟିକେ।
ଆଚ୍ଛା, ଇଏ ଗଲା।
ହଁ
ହଁ,
ଇଏ କରିବେ।
ହଁ।
ପଳେଇ ଆସ ଆ।
ଇଏ 4 ଦିନ ହେଲାଣି ତାଙ୍କ ଘରେ ଏତେ ବଦମାସଟା ପାପୋଛ ଖାଇ ଦେଇଥିଲା।
ଓହୋ।
ପାପୋଛ ଖାଇ ଦେଇକି ଆଉ 4 ଦିନ ହେଲାଣି ସେ ଖାଲି ସାଲାଇନରେ ଅଛି।
ନା, ତାର ଏବେ ଖିଆପିଆ କଲାଣି, କାଲି ଖାଇଛି। ତାପରେ ଇଏ ଆ ପାଇଁ ସ୍ପେଶାଲ ଗୋଟେ ରୁମ୍ ତିଆରି ହେଇଛି। ହଁ, ଜାଲି ଫାଲି ଦିଆ ହେଇ ଆଉ ବନ୍ଧା ହବନି।
ସେ ସାର୍ ତାଙ୍କର ବନେଇଛନ୍ତି।
ସେ ତ ବହୁତ ସୌଖିନ ଲୋକଟା।
ସିଏ ସାଙ୍ଗେ ସାଙ୍ଗେ।
ହଁ, ବହୁତ ବଢିଆ ସେ ରଖିଛନ୍ତି, କିନ୍ତୁ ଯାହା ବି ହଉ 4 ଦିନ ତାକୁ ତ ସାଲାଇନ
ବହୁତ ବଢିଆରେ ରଖେ।
ଏଇ।
ଏବେ ସେ ଠିକ ହେଇଯାଇଛି।
ଆ।
ଆଇଲୁ ବାବା।
ଓ, ମତେ କବେ ଆରାମରେ ଶୋଇଥିଲେ, ମତେ ଉଠାଅନି।
ଓହୋ, ଆରେ ବାବା, ଆଚ୍ଛା, ଆଚ୍ଛା, କେତେ ଗେଲା ମୋର, କେତେ ଗେଲା, କେତେ ଗେଲା।
ମତେ ଉଠାଅନି, ମତେ ଉଠାଅନି। ମତେ ଉଠାଅନି, ମତେ ଉଠାଅନି।
ହଁ, ପୁରା ଗଡ଼ିକିନା ପେଟ ଦେଖେଇଦବ। ବାବା, କଣ ଅଛି ପେଟରେ ତୋର?
ଏ ବଢିଆ ହେଇଛି ଛୁଆଟା ଟିକେ।
ବଢିଆ ହେଇଛି।
ରଖିଛନ୍ତି ସେ ବି କେୟାର।
ପଳେଇବ, ନେଇଯିବ।
ଆରେ, ତାଙ୍କ ଘରେ ପୁରା ତାର ପଥ ଚାହିଁକିରି ବସିଛନ୍ତି ଯେ କେମିତି ଆସିବ।
ଆମେ ତାକୁ ଅଙ୍କଲ ଭିଡିଓରେ ଆଣୁନଥିଲୁ ଜାଣିକିନା ଯେ ମାନେ ତାର ଯେହେତୁ କଣ୍ଡିସନଟା ପୁରା ୱେଲ୍ ନହେଲା ପର୍ଯ୍ୟନ୍ତ ଆମେ ଦେଖଉନଥିଲୁ, ଘରେ ଟିକେ ଓରିଡ ହେବେ ନା, ସେଥିପାଇଁ। କିନ୍ତୁ ଆଜି ଯାହା ବି ହଉ ସେ ତାକୁ ଠିକ ହେଇଯାଇଛି, ମାନେ ତାକୁ ଟିକେ ଆଜି
ମାନେ ଭିଡିଓଟା ଗଲା ପରେ ସେମାନେ ବି ଟିକେ ଖୁସି ହେବେ।
ଖୁସି ହେବେ, ହଁ।
ଏ ଆମର ଖେଚଡ଼।
ଇଏ ଆମ ଖେଚଡ଼।
ସବୁ ଖେଚଡ଼।
ଖେଚଡ଼, ପୁରା ଖେଚଡ଼ ଅଙ୍କଲ।
ପୁରା ଖେଚଡ଼।
ହେଲା, ଥରେ ଅପରେସନ ହେଇଥିଲା।
ଇଆର
ସେ ହାଡ଼ ଜଏଣ୍ଟ ହେଲାନି କାଲି।
ହେଇଗଲା, ହାଡ଼ଟା ଏମିତି ଖେଣ୍ଟା ଭଳିଆ ଉପରକୁ ବାହାରୁଥିଲା ତ।
ଏଇଟା କିନ୍ତୁ ଠିକ ଅଛି, ଦେଖୁନ।
ଏବେ ଠିକ ଅଛି ନାଇଁ?
ଟିକେ ଗୋଡଟା ଲଙ୍ଗଡା ହବ ଆଉ।
ହଁ, ହେବ ଆଉ।
ନାଇଁ, ଲାଗିଯିବ, ଲାଗିଯିବ।
ଟାଇମ ଲାଗିବ କିନ୍ତୁ ନା, ହାଡ଼ ଅପରେସନଟା ଟିକେ ଟାଇମ ଲାଗେ।
ସେଟା ଘା
ଗୋଡ ହାଡ଼ ଭଙ୍ଗା ଆମକୁ ମଣିଷକୁ କେତେ ଦିନ ଲାଗୁଛି?
ଲାଗେ।
ତଥାପି ଏମାନଙ୍କର ଟିକେ ଶୀଘ୍ର ରିକଭରି ହୁଏ।
ସେ ତ ବଞ୍ଚିବାର ଚାନ୍ସ ନଥିଲା, ତା ଉପରେ ଚଢେଇ ଦେଇଥିଲେ ନା ପୁରା ଅଣ୍ଟାଟା ଉପରେ।
ଅଣ୍ଟାଟା ପୁରା ଭାଙ୍ଗି ଯାଇଥିଲା।
ଆଉ ତାପରେ ଦେଖ, ଇଏ ବଦମାସକୁ ଦେଖ।
Double operation. ତ ଗାଧେଇଲେ ଅଙ୍କଲ, ସମସ୍ତେ କେମିତି କଣ୍ଡିସନରେ ଅଛନ୍ତି? ୱେଲ୍, କାହାକୁ ଜର ଫର କିଛି ସମସ୍ତଙ୍କ ଡାଉଟ ଥିବ ନା, ଏତେ ସମୟ ପାଣିରେ ରଖିଦେଲେ କାହାର କେମିତି।
କିଛି
ସବୁ ବଦମାସ ଗୁଡ଼ା ଲୁଚିଟା।
ଜୁପିଟର କହୁଛି ଅଙ୍କଲ, ମୁଁ ସମସ୍ତଙ୍କୁ ବୁଲିକି ଇନ୍ସପେକ୍ସନ କରିବି। ଜୁପିଟର ମୁଣ୍ଡିରୁ।
ହଁ, ଯିବା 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 ଯିବା।
ସେ ପୁରା କହିଦଉଛି ନନାକୁ, ନନାକୁ ପୁରା କହିଦଉଛି।
ବୋଲି ଏଇଟା ଟିକେ ବହୁତ ନାଜୁକଟା ତ।
ନାଜୁକଟା।
ନା, ସବୁ ଏଇ।
ଏଇ ଦେଖ।
ଏଇ
ମାନେ ଖାଲି ଚାହିଁ ଦେଇଛି।
ପୁରା ଆକ୍ଟିଭ ସମସ୍ତେ।
4 ଦିନ ଯାକ ଶୋଇଛି ଆରାମ।
ଏଇଟା ମୋର ଟୁଇଲରଟା। ରଟୱିଲର ଲୁସି ବି ଠିକ ଅଛି, କ୍ରିଷ୍ଟାଲ ବି ଠିକ ଅଛି। ସମସ୍ତେ ଯିଏ ଯିଏ ଗାଧେଇଥିଲେ ସବୁ ୱେଲ୍ କଣ୍ଡିସନରେ ଅଛନ୍ତି, କିନ୍ତୁ ନା ବହୁତ ବଦମାସ।
ଯାକି ପୁରା ତାଙ୍କର ଲାଗିଛି, ମାନେ କାହାରି ହେଲ୍ପ ଦରକାର ନାହିଁ, ସିଏ ତାର ନିଜର ନିଜର କାମ ଚଲେଇଛି।
ସେ
ବଢିଆ ଟ୍ରାନ୍ସପାରେଣ୍ଟଟା ବଢିଆ।
ଆରେ, ମାଛ ଗୋଟାଏ ପଳେଇଲା ନା ମରିଗଲା?
କାଇଁ, ତିନିଟା ଅଛି ତ।
ନା।
ଆଉ କେତେ ଅଛି?
ଦିଟା।
ଦୁଇଟା।
ଆଉ ଗୋଟେ
କୁଆଡ଼େ ଗଲା ଦେଖା, ଆଉ ଗୋଟେ କୁଆଡ଼େ ଗଲା?
ଡେଇଁକି ପଳେଇଥିବ।
ଡେଇଁବାର ଜାଗା କାଇଁ?
ଆଉ
ହଁ, ଡେଇଁ ପଳେଇ।
ଡେଇଁ ପଳେଇବନି ଚେଙ୍ଗ ମାଛଟା? ଆଉ କି ଚେଙ୍ଗ ମାଛ ଗୁଡାକ ଅଙ୍କଲ ଆଣିଛନ୍ତି। ଗଡ଼ିଶ, ଗଡ଼ିଶ। ଏଟା କି ମାଛ ଯାକି? ଗଡ଼ିଶ। ଓହୋ, ଚେଙ୍ଗ ଗଡ଼ିଶ ଯୋଉ କହନ୍ତି।
ये इसका बड़ा बड़ा वाला सब 500 रुपए किलो है।
ହେ।
यहाँ पर भी।
ନାଇଁ ରେ, 500।
ମୁଁ କହୁଛି ନା।
ନା, କୋଉଠି ଚେଙ୍ଗ ଗଡ଼ିଶ ଗୁଡା 500 ଟଙ୍କା?
କେଜାଣି, ଆମେ ତ ଆଇଁଷ ଖାଇବା ଲୋକ ନୁହଁ, ଆମେ ଜାଣିନୁ ସେ।
हाँ, हम लोग
कितना बड़ा होता है?
बड़ा नहीं होता है, इतनी से बड़ा होता है।
नहीं, इसका बड़ा बड़ा भी था।
ଅଙ୍କଲ, ଏଇଟା ଦେଖେଇଲେ, ଏଇଟା କୋଉଠି ବଡ ବଡ ଅଛି?
ଆଚ୍ଛା, ଆମର audience କୁ ପଚାର, ଏଟା କୋଉ ମାଛ?
ଏଇଟା ହଁ, ଧରିବି ନା ମାଛଟେ?
ନାଇଁ।
ହଁ, ଧରେ। କି ହେଲା, ଡରି ଯାଉଛି।
ମରିଯିବ।
ଆରେ, ଧଇଲେ କେମିତି ମରିଯିବ? ସେ କଣ ଧରା ଦଉଛି ମତେ? ଏରି।
ଧରି ପାରିବନି।
ହଁ, କାମୁଡି ଦେବ କି?
ନା।
କାମୁଡ଼ା କାମୁଡ଼ିନି।
ମା, ଏତେ ସ୍ପିଡ ଅଛି।
ବହୁତ ସ୍ପିଡ ଅଛି।
ର ଟିକେ, ଗୋଟେ ଧରେଇବେ ତୋତେ, ଦେଖ ନା। ଏ ମା, ଏ ମା, କିଏ ଧରି ପାରିବ? ନା, ଧରି ପାରିବେ ତାକୁ?
ନା, ହେଲା, ମୁଁ ଆଇଁଷ ଫାଇଁଷ ଧରିବିନି।
ଆଇଁଷ ମୁଁ କଣ ଖାଉଛି ମା?
ଏଇ,
ଇଏ ଧରେଇ ଦଉନି, ଇଏ ଧରି ହବନି ତାକୁ, ଜମା ଧରି ପାରିଲେନି। ମାଛ ପିଛୁଳା ଧରି ହୁଏନି। ମାଛ।
ଆଚ୍ଛା, ଏଇ ମାଛ ଗୁଡ଼ା ଠିକ ଅଛି ତ?
ହଁ, ଦେଖିଦେବା।
ଆକ୍ୱାରିୟମ ମାଛ ଗୁଡ଼ା।
ଅଙ୍କଲ, ଆକ୍ୱାରିୟମର ମାଛ ସବୁ ମରିଗଲେଣି। କାହିଁ ନା ମୁଁ ଥରେ ଖାଇବାକୁ ଦେବି ଆଉ ନନା ଥରେ ଖାଇବାକୁ ଦେବେ। ମଲ୍ଲି ଗୁଡାକ, ଛୋଟ ଛୋଟ ମଲ୍ଲି ଗୁଡା, ତାଙ୍କୁ ଲିମିଟରେ ଖାଇବାକୁ ଦେବା ଆଉ
ମାନେ ବେଶୀ ଖାଇକରି ଡାଇରିଆ ହେଇଯାଇଛି।
ହଁ, ବେଶୀ ବେଶୀ ଖାଇବାକୁ ଦେଇ ଦଉଛନ୍ତି, ଡାଇରିଆ ହେଇ। ବାସ୍, ସେତିକି ଦେଇଦେଲେ ଏତିକିରେ ରହନ୍ତା। ମୁଁ ସେତିକି ଦେବି, ନନା ସେତିକି ଦେବେ, ତ କେମିତି ହବ?
ନାଇଁ, ଜଣେ ଦିଅ, ଜଣେ ଦିଅ।
ଆଉ ତ ସେଇଆ, ମୁଁ ଦେଇଥିଲେ ବି ନନା ତୁ ଦେଇନଥିବୁ କହିକି ଆଉ ଥରେ
ଆଉ ଗୋଟେ ବଡ଼ ମାଛ ଆଣିକିରି ଗୋଟେ ଛାଡ଼ିବା।
ନା ନା ନା, ଖାଇଦେବ ସମସ୍ତଙ୍କୁ ଖାଇଦେବ।
ନା, ନା। ସମସ୍ତଙ୍କୁ ନେଇ ଏଇ ମଲ୍ଲି ଗୁଡା ନା ଅଲଗା ଜାରରେ ରଖିଦେବା, ଗୋଟେ ଜାର ଭଳିଆ କରିବା। ହଁ? ଆଉ ଏଇଥିରେ ଗୋଟେ ଭଲ ସୁନ୍ଦର କ୍ୱାଲିଟିର ଦେଖିକି କିଣିକି ଆଣିବା।
ବଢିଆ।
ହଁ?
ହଁ।
ଭଲ ମାଛଟେ ରଖିବା।
ଭଲ ମାଛଟା ଗୋଟେ ରଖିବା।
ଗୋଟେ ରଖିବା, ଗୋଟେ ହଉ ଦିଟା ହଉ। ଛୋଟ ଗୁଡା ଆମର ଦ୍ୱାରା ହଉନି।
ନା, ଏ ଛୋଟ ଭଲ ଦେଖାଯାଉଛି ନା କିଛି।
ଭଲ ଦେଖାଯାଉଛି ଯେ, କିନ୍ତୁ ମରି ଯାଉଛି ନା, କେତେ ମରିଗଲେଣି ଦେଖନ୍ତୁ ନା।
ଆମର ସମ୍ଭାଳି ପାରକେ ନାହିଁ।
ଆଜି କେହି ମରି ନାହାନ୍ତି।
କାଇଁ ମରିବେ ସେ, ଛାଡ଼େ।
କଣ କରୁଛୁ ବାବା? ଏ ମା, ଏଇଟା କୋଉଠି ଓଠ ନାଲି କରିଦେଲୁ? ପଡିଗଲୁ? କୋଉଠି ପଡିଗଲୁ ରେ? ହଁ, କୋଉଠି? ଏଇଠି ପଡିକି ନାଲି କରୁଛୁ ତୁ? ଏଡେ ଠକ ହେଲୁଣି। ହେଁ, କଣ କରୁଛୁ? ପାଟି କଣ କରୁଛୁ? ହେଁ, ପଡିଗଲୁ? କଣ ହେଲା ପାଟିଟା ପଡିକିନା? ବ୍ଲଡ ବାହାରିଲା? ହେଁ, କଣ ବାହାରିଲା? ବ୍ଲଡ ବାହାରିଲା। ଏ ହୋ, ଏମିତିଆ ନାଲି ବାହାରେ।
ତ ପାଣି ମଗେ ଢାଳିଦେବା ମୁହଁରେ।
କେତେ ଠକ, ବିଟ୍ ଖାଇକି ଆସିକି କହୁଛି ପଡିଗଲି, ବ୍ଲଡ ବାହାରିଲା। ପୁରା ପଡିକିନା ବ୍ଲଡ ହେଇଛି ନା ବିଟ୍ ଖାଇକିନା ହେଇଛି? ଏମିତିଆ ବିଟ୍। ଜେଜେକୁ ବି କହିଦେଲୁ, ଡରିଗଲେ ଜେଜେ। କଣ କହିଲେ ଡରିକି?
ପାଣି ଟିକେ ଢାଳିଦେବା।
ପାଣି ଟିକେ ଢାଳିଦବା କହିଲେ। ହଉ ଦେ ଏଇଟା। ଏମିତି କରିଦେଲା ମାନେ ନା ସବୁ ପଳେଇ ଆସୁଛନ୍ତି।
ଖାଇବା ପାଇଁ ଦଉଛି ବୋଲିକିରି।
ହୁଁ, ଏଇଟାର ହଉନି ଯେ।
ହେଁ?
ଏଇଟାର ହଉନି। ଏଇଟା କଣ ଏତେ ସୁନ୍ଦରୀଟା, କେତେ ସୁକୁମାର ହେଇଛି। କେମିତିଆଟା ଏଟା, କେତେ ସୁନୁଟା, ଧୀରେ ଯେ କିଛି ଜାଣେନି ଛୁଆ ଗୁଡା ନା।
ଏଟା ସବୁ ଧୀରେ ଧୀରେ।
ଧୀରେ ଧୀରେ। ଆମର ଡଗ ମାନଙ୍କ ସାଙ୍ଗରେ ମାନେ ଅଭ୍ୟାସ ନା ଅଙ୍କଲ, ଆଉ ଏମାନଙ୍କୁ ଦେଖିଲା ବେଳକୁ ନା ପୁରା ଏତେ ସ୍ଲୋ।
ନିଆଁ ଉପରେ।
ହେଁ, ଆଇଲୁ ତୁ ଟିକେ ଡିଆଁ କୁଦା କର ରେ, ମତେ ଭଲ ଲାଗୁନି। ହେଁ, ଟିକେ ଡିଆଁ କୁଦା କର। ଓଇ ଓଇ ଓଇ, ୟାର ଚୁଟି ଗୁଡା ଏବେ ଗ୍ରୋଥ ହଉଛି। ହେଁ, ଅନଉଛି ମତେ, କଣ କହୁଛୁ, କଣ କହୁଛୁ? ଓ ଓ ଓ ଓ ଓ ଓ ଓ, ଆଉ ଦବୁନି, ଆଉ ଦବୁନି, ଦବୁନି ଗେଲ କରିବାକୁ? ହଁ, ଦବୁ? ତୁ ଆସିଲୁ, ତତେ ଟିକେ ଦେ। ତମକୁ ଏମିତି ସବୁବେଳେ ନା ଅଭ୍ୟାସ କରିଦେବି, ଏମିତି ଏମିତି ଗେଲ ହବ ଖାଲି। ଆସିଲେ ମୁହଁଟା ଦେଖେଇଦବ ଏମିତି ଗେଲ ହବାକୁ। ହଁ ହୁଁ ହଁ ହଁ, ଆସିଲା ପୁଣି ଲିଓ। ଇରି ଇରି, ନା ମୁଁ ତତେ, ତୁ ଏଇନା ମନା କରୁଥିଲୁ, ଆଖି ବନ୍ଦ କରୁଥିଲୁ। ହଁ, ଆସିଲା। ଇଏ କହୁଛି ମତେ କର। ହଉ, ଆ ଆ ଆ ଆ ତ ଏ ପେଟୁ, ଏ ପେଟୁ, ଏଇଟା ପେଟୁଟା କେତିକି ବଡ ଅଙ୍କଲ, ଇଏ ପେଟଟା କରିଛି।
ସେ ଖାଇଛି।
ସେପଟା ନା ନନା? ହଁ, ଏଇଟା ନୂଆମୁଣ୍ଡିର ସେ ଯୋଉ ଆଣିକି ଛାଡିଥିଲେ ନା, ଆର ଓନର ଯିଏ ସେ ନୂଆମୁଣ୍ଡିର। ଦେଖନ୍ତୁ, ଏଇ ଛୁଆଟାକୁ ନା ପାର୍ଭ ହେଇଯାଇଛି, ତାର ଇଞ୍ଜେକ୍ସନ ସବୁ ଦିଆ ହେଇଯାଇଛି। ଏବେ ଏଇଠି ସେ ରହିଲା ରୁମ୍। ଏତେ ଫିକର ନା, ଦିନକୁ 15 ଥର ସେ ଫୋନ କରୁଛନ୍ତି। ହଁ, ତ ମୁଁ କହିଲି ଭାଇ କାଲି ୟୁଟ୍ୟୁବରେ ଦେଖିଦବ ତମ ଛୁଆଟା କେମିତି ଅଛି। ଶୋଇଯା, ଶୋଇଯା ବାବା, ଶୁଅ ସେଠି ଶୁଅ। ତାକୁ ନା ଇଞ୍ଜେକ୍ସନ ଦେଇ ଦେଇଛନ୍ତି। ନନା ସବୁ ଶୋଇଗଲେ, ଚୁପଚାପ ସାଇଲେଣ୍ଟ ହେଇଗଲେ। ଦିଅନ୍ତି ନା ରାତିରେ ବି। ନନାକୁ ରାତିରେ ସାଲାଇନ୍ ଦିଆହବ କି?
ବନଜ୍ୟୋତ୍ସ୍ନା ପେଟ୍ ବ୍ଲଗର ସମସ୍ତ ବନ୍ଧୁମାନଙ୍କୁ ଆମେ ସ୍ୱାଗତ କରୁଛେ। ଆମର 1000 ସବସ୍କ୍ରାଇବର ହେଲେ ଥମାସ ଅଙ୍କଲ କହିଥିଲେ ମୁହଁ ଦେଖେଇବେ ବୋଲି, କିନ୍ତୁ ସେ ଦେଖେଇଲେ ନାହିଁ। ଆଜି ଆମ ଗୋଟେ ସର୍ତ୍ତରେ ସେ ଆଜି ଆମ ସାଙ୍ଗରେ ସାମ୍ନାକୁ ଆସିବେ। ଯିଏକି ସେ ପଛପଟରେ ରହିକିରି ସବୁବେଳେ ସବୁ କାମ କରୁଥିଲେ, ସେ ଆଜି ଆମ ଗହଣରେ ଅଛନ୍ତି। ଆଜି ତାଙ୍କ ସହିତ କିଛି ସମୟ ତାଙ୍କ ପରିଚୟ ଦିଆଯିବ ଆଉ ସେ କ'ଣ କ'ଣ କରନ୍ତି ଆଉ ତାଙ୍କ ବିଷୟରେ ସେ ନିଜେ ତାଙ୍କ ମୁହଁରୁ ଆପଣମାନେ ଶୁଣିବେ। ଏ ବନ୍ଧୁତା ଆମର ଏବେ ନାହିଁ, ଦୀର୍ଘ ଦିନରୁ ଅଛି। ଆମେ ବିଶେଷ କରି ଏଇ ଜିନିଷ ପାଇଁ ଆମେ କରୋନା, ଆପଣଙ୍କ ମନେ ଥିବ, କରୋନା ପୂର୍ବରୁ ଆମେ ଏ କାର୍ଯ୍ୟକ୍ରମ ସବୁ କରି ଆସୁଛୁ। ବିଭିନ୍ନ ମହଲରୁ ବି ଆମେ ସମ୍ମାନିତ ହେଇଛୁ। କିନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନଥିଲା। ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆମର ଝିଅ ଯେତେବେଳେ କହିଲା ଯେ ନାଇଁ, ମୁଁ ୟୁଟ୍ୟୁବ୍ କରିବି, ଯାହା ହଉ ବହୁତ ଖୁସିର କଥା ଯେ ୟୁଟ୍ୟୁବ୍ ହେବା ପରେ ଆମେ ସବୁ ଜିନିଷ ଗୁଡ଼ାକ ଆପଣଙ୍କ ପାଖରେ ଉପସ୍ଥାପନ କରିପାରୁଛୁ। ଆପଣମାନେ ଜାଣିପାରୁଛନ୍ତି ଯେ ପ୍ରକୃତ ଆମେ କ'ଣ କରୁ, କ'ଣ ନାହିଁ। ଆଜି
ଅପେକ୍ଷାର ଅନ୍ତ ହେଇଛି।
ସମସ୍ତେ ଅପେକ୍ଷା କରୁଥିଲେ। ଆଜି ଲାଷ୍ଟ କରିଦବା।
ଆଜି ଲାଷ୍ଟ। ଏବେ ଏବେ ଆମେ ଦେଖିବା ଅଙ୍କଲଙ୍କ।
Welcome.
ନମସ୍କାର, ସମସ୍ତଙ୍କୁ ନମସ୍କାର। ସବୁ ସବସ୍କ୍ରାଇବର ମାନଙ୍କୁ ନମସ୍କାର। ମୋର ଓଡ଼ିଆ ଟିକେ ୱିକ୍ ଅଛି, ହିନ୍ଦୀ କହିଲେ କିଛି ଭୁଲ ହବ ନାହିଁ ତ?
କିଛି ନାହିଁ, କିଛି ନାହିଁ ଅଙ୍କଲ, ଆପଣ ପୁରା ହିନ୍ଦୀରେ କୁହନ୍ତୁ, ସମସ୍ତେ ବୁଝିପାରିବେ।
सभी सब सब्सक्राइबरों को नमस्कार, क्योंकि बहुत तहे दिल से आप लोग मेरे को प्यार दिया। सब अंकल के नाम से बुलाया, लेकिन एक्चुअल में मेरा नाम थॉमस वर्गीस है। बाय प्रोफेशन मैं लगभग 30 साल 35 साल मैंने कॉन्ट्रैक्टरी किया। टाटा स्पॉन्ज में लगभग 25 साल, 10-12 साल मैंने रुंगटा स्पॉन्ज में कॉन्ट्रैक्ट किया। बाय प्रोफेशन तो मैं कॉन्ट्रैक्टर हूँ, लेकिन सोशल वर्क से ऐसा जुड़ा रहा, कॉन्ट्रैक्टरी करने के बाद के साथ ही और सोशल वर्क से जुड़ा रहा। किसी का हेल्थ इश्यू हो और ऊपर वाला इतना मेरे को सक्षम किया कि बहुत बच्चों को पढ़ा सका। गरीब बच्चे जो पढ़ने के लिए इंटरेस्टेड थे उन्हें पढ़ा सका। और रही बात ये डॉग केयर सेंटर में, आरुनिया में और आप लोग का बनोयोजना के साथ अटैचमेंट का, वो एक अलग ही सीन है, क्योंकि जब होता है दिल का रिश्ता, वहाँ खून का कोई मायने ही नहीं रखता, क्योंकि बनोज्योत्सना मेरा बेटी बोलने से कम होगा, बेटी से कुछ और ज़्यादा हो तो वो ही है, क्योंकि मेरे एक बोली पर वो रुक जाती है, एक बोली पर चलती है। क्योंकि जब आप लोग का साथ जब उसने चाहा कि एक ब्लॉगिंग स्टार्ट करेंगे, बहुत फैमिली में सब नाराज किया। मैंने कहा नहीं मामा, let us move, तो आगे बढ़ गई, आज आप लोग के सामने है। और ये भी दिन आ गया कि मेरे को भी सामने लाया गया। Thank you.
Uncle, ବହୁତ ବହୁତ ଧନ୍ୟବାଦ। ଆଜି ଯାହା ବି ହଉ ଆମେ ଆପଣଙ୍କୁ ସାମ୍ନାକୁ ଆଣିପାରିছি, ଆଜି ବହୁତ ମୋର ବହୁତ ବଡ଼ ଭାଗ୍ୟ। ମୁଁ ଭାବିନଥିଲି, ମୁଁ ତ ଟିକେ ହାରାସ ହେଇଯାଇଥିଲି। ଆକ୍ଚୁଆଲି ବହୁତ ଦିନରୁ ଆସିବା କଥା, ଏଇଟା ହେବା କଥା। 1000 ସବସ୍କ୍ରାଇବର ଆମର ଯେତେବେଳେ ହେବାର ହେଇଗଲା, ସେଇ ଦିନରୁ ଏଇଟା କରିବାର ଥିଲା, କିନ୍ତୁ ଲେଟ୍ ହେଇଗଲା। କିନ୍ତୁ ଆଜି ଯାହା ବି ହଉ ଅଙ୍କଲଙ୍କ ସହିତ ମୁଲାକାତ ଆପଣମାନଙ୍କୁ ନିହାତି ବହୁତ ଭଲ ଲାଗିବ। ମୁଁ ଆଉ ଅଙ୍କଲଙ୍କର, ଅଙ୍କଲ ତ ନିଜେ କହିଲେ, କିନ୍ତୁ ତାଙ୍କର ସବୁ ଖୁବି ଆପଣ ଜାଣିନାହାନ୍ତି। ଏବେ ଧୀରେ ଧୀରେ ଗୋଟେ ଗୋଟେ କିନା ସବୁ ଖୁବି ଅଙ୍କଲଙ୍କର ବି ଆଗକୁ ଆଣିବା। ତ ଆପଣମାନଙ୍କୁ ନିଶ୍ଚିତ ମୋର ଅଙ୍କଲ ବହୁତ ଭଲ ଲାଗିଥିବ। ସମସ୍ତେ ଆଜି କମେଣ୍ଟରେ ଅଙ୍କଲଙ୍କ ବିଷୟରେ କ'ଣ ଫିଲ୍ କଲେ ନିଶ୍ଚିତ ଲେଖିବେ।
बस प्यार देते रहिए। प्यार बांटने से प्यार बढ़ता है। Let us share the love.
ଠିକ। ଅଙ୍କଲଙ୍କର ଆଉ ଗୋଟେ ବହୁତ ବଢିଆ ଖୁବି ଅଛି, ଯୋଉଟା କି ଆଗକୁ ଆମେ ମାନେ ଶୁଣିବାକୁ ପାଇବା। ବହୁତ ବଢିଆ ବଢିଆ ସାୟରୀ କହନ୍ତି। ଆଉ ଇଭିନ୍ ସରିତା ଯୋଉ ମ୍ୟାଗାଜିନ୍ ବାହାରୁଥିଲା, ସେଠି ମଧ୍ୟ ସରିତାରେ ବି ଅଙ୍କଲଙ୍କର ଆସିଛି ନା ଆଗରୁ?
लेखनी जाता था।
ବହୁତ ଲେଖା, ବହୁତ ସାୟରୀ ଆସିଛି। ତ ଆଗକୁ ମଝିରେ ମଝିରେ ମୁଁ ଚାହୁଁଛି ଯେ ଅଙ୍କଲଙ୍କର ସାୟରୀ ବି ଟିକେ ଟିକେ ଶୁଣିବା ମଝିରେ। ତ ଆଜି ପାଇଁ ଭିଡ଼ିଓଟା ଏଇଠି ରଖିବା। କାଲି ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ ଅଙ୍କଲଙ୍କର ସାୟରୀ ସାଙ୍ଗରେ। ଜୟ ସୀତାରାମ।